ଶତାୟୁ ପାରଳା ପୌରାଞ୍ଚଳରେ ଦୀର୍ଘ ଦିନ ହେବ ସଂକ୍ରାନ୍ତିରେ ଯେଉଁ ବାରମ୍ବାର ଦୈନିକ ପରିବା ବଜାର ବନ୍ଦ ହେଉଥିଲା, ତାହାକୁ ନେଇ ଖବର ପ୍ରସାରଣ ହୋଇଥିଲା। ପରବର୍ତ୍ତୀ ସମୟରେ ଯଦି କହିବା, ଯେଉଁମାନେ ମଧ୍ୟ ଏହି ଅଭିଯୋଗ ଆଣିଥିଲେ, ସେଇମାନେ ସରକାରୀ ପ୍ଲାଟଫର୍ମରେ ନିଜର ଅନେକ ଚେଷ୍ଟା ଜାରି ରଖିଥିଲେ ଏବଂ ସେ ଯେଉଁ ଚେଷ୍ଟା ସେମାନଙ୍କ ଥିଲା, ଆଜି ସଫଳ ରୂପ ନେଇଛି। ତେବେ କ'ଣ ସଫଳ ରୂପ ନେଇଛି ଆଉ ଏଥିପାଇଁ କେଉଁମାନେ ଲଢ଼େଇ କରିଥିଲେ, ସେମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି। ସିଧାସଳଖ ଆମେ କଥା ହେବା। ପ୍ରଥମେ ପ୍ରନୋଜ ପଟ୍ଟନାୟକ ପାଖକୁ ମୁଁ ଯିବି। ସାର୍, କ'ଣ କହିବେ? ଯଦି କହିବା, ପୂର୍ବରୁ ମଧ୍ୟ ଆମେ ଯେଉଁ ଖବର ପ୍ରସାରଣ କରିଥିଲୁ, ସେଇ ସମୟରେ ଆପଣମାନେ ଅନେକ ଦିନରୁ ମଧ୍ୟ ଚେଷ୍ଟା କରି ଆସୁଥିଲେ। ଅନେକ ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ମଧ୍ୟ ଆପଣମାନେ ଫେସ୍ କରିଛନ୍ତି। କେମିତି ସମ୍ଭବ ହେଲା? କ'ଣ ସମ୍ଭବ ହେଇଛି?
ଦେଖନ୍ତୁ, ଆମେ ପ୍ରଥମେ ଜିଲ୍ଲା ପ୍ରଶାସନକୁ ଲେଖିକି ଦେଇଥିଲୁ ଯୋ ଆମର ଯୋ ହିନ୍ଦୁ ମାନଙ୍କର ଏହା ଗୋଟେ ବହୁତ ବଡ଼, ମାସକୁ ଥରେ ଏଇଟା ବହୁତ ବଡ଼ ଭଲ ଭକ୍ତି ଭାବରେ ଯୋ ଆମେ ହନୁମାନଙ୍କ ପାଖରେ ଯୋ ପୂଜାର୍ଚ୍ଚନା କରିକି ତାଙ୍କର ପ୍ରସାଦ ସେବନ ପାଇଁ ଯୋ ଆମକୁ ପରିବା ପତ୍ରର ଯୋ ଅସୁବିଧା ହେଇଥିଲା, ଏ ବିଷୟରେ ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଲେଖିକି ଦେଇଥିଲୁ। କିନ୍ତୁ ଜିଲ୍ଲା ପ୍ରଶାସନ ବହୁତ ଡେରିରେ ବୁଝିପାରିଲା ଓ ସେ ଆଜି ଆମକୁ ତାର ସଫଳ ମଧ୍ୟ କରିଲା। ଯେହେତୁ ଜିଲ୍ଲା ପ୍ରଶାସନର ଏଡିଏମ୍ ସାର୍, ଆମର ମାଝୀ ସାର୍ ଏବଂ ଆମର ଇଓ ମୁର୍ମୁ ସାର୍ଙ୍କୁ ଓ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେହେତୁ ଆମର କଥା ରଖି ତାଙ୍କର ପରିବା ବାଲାଙ୍କର ମଧ୍ୟ ସହଯୋଗ ଆମକୁ ବହୁତ ଡେରିରେ ମିଳିଲା, କିନ୍ତୁ ଆମକୁ ସହଯୋଗ ମିଳିଲା। ଯେହେତୁ ଆମେ ଆଗକୁ ଯୋଉ ବିଷୁବ ସଂକ୍ରାନ୍ତି ଆସୁଛି, ତାହା ବହୁ ଆଡମ୍ବରରେ ମଧ୍ୟ ପାଳନ କରିବାକୁ ଆମକୁ ସୁଯୋଗ ମିଳିଲା। ଯେହେତୁ ମୁଁ ପ୍ରଶାସନକୁ ଧନ୍ୟବାଦ ଦଉଛି, ଯୋଉ ଆମର ଯୋଉ ଏତେ ଦିନର କଷ୍ଟଟା ଆମକୁ ଆଜି ଫେରି ପାଇଲୁ।
ନିହାତି ଭାବେ ମୁଁ ବସନ୍ତ ପଣ୍ଡାଙ୍କ ପାଖକୁ ପହଞ୍ଚିବି, କାରଣ ସେ ମଧ୍ୟ ଭଗବାନଙ୍କର ସେବା କରି ଅନେକ ସନ୍ତୁଷ୍ଟି ପାଆନ୍ତି ଏବଂ ଜନସାଧାରଣଙ୍କର ବିଭିନ୍ନ ସମସ୍ୟାକୁ ନେଇ ଅନେକ ଥର କେବଳ ସେ କାର୍ଯ୍ୟ କରୁଥିବା ଗଣମାଧ୍ୟମ କଥା ନୁହେଁ, ସେ ଯେଉଁ ପ୍ଲାଟଫର୍ମରେ ସମ୍ଭବ ହୋଇପାରିବ ଚେଷ୍ଟା ଜାରି ରଖିଥିଲେ। ଯଦି କହିବା, କେତେ ଦିନ ବୈଠକ ହେଲା, ବୈଠକରେ କ'ଣ ଆଜି ନିର୍ଯାସ ବାହାରିଛି ଆଉ ଆପଣ କେତେ ଦୂର ସାଟିସ୍ଫାଇଡ?
ପ୍ରଥମେ ନ୍ୟୁଜ୍ ଟାଇମ୍ ଓଡ଼ିଆକୁ ଧନ୍ୟବାଦ ଦେବି। ତାପରେ ଆମେ ଯୋଉ ଗୋଟେ ଭକ୍ତି ମାର୍ଗରେ ଗତି କଲୁ, ଯାହାକି ସଂକ୍ରାନ୍ତି ଦିନ ଯୋଉ ପରିବା ମାର୍କେଟ ବନ୍ଦ ହେଲା, ବନ୍ଦ ହେବାରେ ଆମର ଯୋଉ ଧନୀ ହନୁମାନ ଯାକୁ ପରିବା ମିଳିବାରେ ଗରିବ ହନୁମାନ ଯାକ ସମସ୍ତଙ୍କୁ ମାଗି ଯାଚି ଯୋଉ ପ୍ରସାଦ ସେବନ, ସେମାନଙ୍କୁ ବହୁତ ଅସୁବିଧା ହେବାରେ, ସେ ଅସୁବିଧା ଦେଖି ଯୋଉ ପ୍ରଶାସନ ପାଖରେ ଆମେ ନିବେଦନ କଲୁ, ପ୍ରଶାସନ ବହୁତ ଦୂରରେ ବିଳମ୍ବରେ ହେଲେ ଏକ୍ଜିକ୍ୟୁଟିଭ ଅଫିସରକୁ ଦାୟିତ୍ୱ ଦେଲେ। ଆମର ଏକ୍ଜିକ୍ୟୁଟିଭ ଅଫିସର, ପାରଳାଖେମୁଣ୍ଡି ଏକ୍ଜିକ୍ୟୁଟିଭ ଅଫିସର ଏବଂ ପାରଳାଖେମୁଣ୍ଡି ଚେୟାରମ୍ୟାନଙ୍କୁ ଆଉ ଆପଣଙ୍କ ମାଧ୍ୟମରେ ଯୋଉ ପ୍ରକାର ଖବର ପ୍ରସାରଣ, ସମସ୍ତଙ୍କୁ ଆଉ ପରିବା ବାଲାକୁ ଆମେ ଧନ୍ୟବାଦ ଦଉଛୁ। ବହୁତ ଡେରିରେ ହେଲେ କାଲି ଆମର ଯୋଉ ବୈଠକ ବସିଥିଲା, ବୈଠକରେ ସେମାନେ ଆଉ ଗୋଟେ ଦିନ ସମୟ ମାଗିଲେ। ସେମାନେ ୟୁନାନିମସଲି ଠିକ କଲେ ଯେ ପ୍ରତ୍ୟେକ ମାସ ସଂକ୍ରାନ୍ତି ଯୋଉ ପରିବା ବନ୍ଦ କଲେ, ବନ୍ଦ କରୁଥିଲେ, ସଂକ୍ରାନ୍ତି ବଦଳରେ ସେମାନେ ପ୍ରତ୍ୟେକ ମାସର ଶେଷ ରବିବାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ। ସେ ନିଷ୍ପତ୍ତିକି ବି ଆମେ ସ୍ୱାଗତ ଯୋଗ୍ୟ କଲୁ ଏବଂ ତାହା ସମସ୍ତଙ୍କ ଆଗରେ ସର୍ବସମ୍ମତ ଭାବରେ ଲିଖିତ ଡିସାଇଡ ହେଲା। ପୌର ପରିଷଦ ବି ତାଙ୍କୁ ସାହାଯ୍ୟ କରିବା ପାଇଁ, ଏ ଭିତରେ ଆନାଉନ୍ସ କରିବା ପାଇଁ ବି ରାଜି ହେଇଛି। ତେଣୁ ଆପଣଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ପୌର ପ୍ରଶାସନ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ ବିଷୟରେ।
ନିଶ୍ଚୟ ଭାବେ ଆପଣ କେତେ ଖୁସି ଅଛନ୍ତି? ଯେହେତୁ ଶେଷ ରବିବାର ବନ୍ଦ ହେଲେ ବି ସେତେଟା ସମସ୍ୟା ନାହିଁ ବୋଲି ଯାହା ମୋର ବ୍ୟକ୍ତିଗତ ମତ, ଆପଣଙ୍କ ମତ କ'ଣ କହୁଛି?
ଠିକ ଅଛି, ଯାହା ବହୁତ ଖୁସି ଅଛୁ ଆମେ, ଯେହେତୁ ଆମେ ବହୁତ ଦିନରୁ ଏଇଟା ଲାଗିଥିଲୁ ଯେ ଯୋଉ ସଂକ୍ରାନ୍ତିରେ ବନ୍ଦ ହଉଥିଲା ପନିପରିବା, ସେଗୁଡ଼ା ସବୁ ଲୋକଙ୍କୁ ବହୁତ ଅସୁବିଧା ହଉଥିଲା। ପ୍ଲସ୍ ଆମର ଯୋଉ ସଂକ୍ରାନ୍ତି ଯୋଉ ମାନେ ହନୁମାନ ଯୋଉ ପୂଜା ହଉଥିଲା, ସେ ସମୟରେ ବହୁତ ଲୋକଙ୍କର ମାନେ ବହୁତ ମନ୍ଦିର, ସାହି ଗଳିରେ ବହୁତ ହନୁମାନ ମନ୍ଦିର, ସେମାନେ କିଛି ମାନେ ପନିପରିବା କିଣା ଅସୁବିଧା ହଉଥିଲା। ଆଉ ଯେହେତୁ ଆମ ପ୍ରଶାସନକୁ ଜଣେଇଥିଲୁ, ପ୍ରଶାସନ ଦ୍ୱାରା ସେ ଜଣେଇଥିଲେ executive officer municipality plus chairman ମିଶିକି କାଲି ଗୋଟେ ମିଟିଂ ହେଇଥିଲା। ମିଟିଂରେ ନିଷ୍କର୍ଷ ବାହାର ନଥିଲା, କିନ୍ତୁ ଆଜି ସେଇଟାକୁ ଆମେ ନିଷ୍କର୍ଷ ବାହାର କଲା। ଯେହେତୁ ଆମେ ସବୁ ବହୁତ ଖୁସି, ବହୁତ ଖୁସି ଅଛୁ। ଆଉ ମାର୍କେଟ ବାଲା ବି ଆମକୁ ବହୁତ ସହଯୋଗ କଲେ, ଯୋଉଟାକି ଆମେ ବହୁତ ଖୁସି। ଆଉ ସେମାନଙ୍କୁ ବି ଆମେ ବହୁତ ସହଯୋଗ କରି ଆସନ୍ତା ଦିନରେ ପ୍ରତ୍ୟେକ ରବିବାର ଦିନ ଏଇଟା ବନ୍ଦ ହେବ, ପ୍ରତ୍ୟେକ ଶେଷ ରବିବାର।
ମାସର ଶେଷ ରବିବାର ତାଙ୍କେ ବନ୍ଦ କରି ମାନେ ଠିକ୍ କରିଛନ୍ତି। ଆଉ ଏଇଟା ବହୁତ ଭଲ ଲାଗିଲା, ଠିକ୍ ଅଛି।
ନିଶ୍ଚିତ ଭାବେ ଯଦି କହିବା, ମୋ ପଛପଟରେ ଯୋଉ ବ୍ୟକ୍ତି ବିଶେଷ ଅଛନ୍ତି, ଏମାନଙ୍କର ଅହରାତ୍ର ପ୍ରଚେଷ୍ଟା, ଦୀର୍ଘ ଦିନ ଧରିକି ପ୍ରଚେଷ୍ଟା ଜାରି ରହିଥିଲା, ଯାହାଫଳରେ କି ଯେମିତି ଲୋକେ ହଇରାଣ ହେଉଥିଲେ ସଂକ୍ରାନ୍ତିରେ ପନିପରିବା ପାଇବା ପାଇଁ, ତ ନିହାତି ଭାବେ ସେ ସମସ୍ୟା ବହୁ ମାତ୍ରାରେ ଦୂର ହୋଇଛି। ଏକ ପ୍ରକାର କହିଲେ ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସବୁ ସୁବିଧା ହୋଇପାରିବ, କାରଣ ପ୍ରଶାସନ ଏବଂ ପୌର ପରିଷଦ ପକ୍ଷରୁ ବର୍ତ୍ତମାନ ଯେଉଁ ସ୍ଥାନୀୟ ଏହି ସମାଜସେବୀ ମାନେ ଏବଂ ଯେଉଁ ପରିବା ବ୍ୟବସାୟୀଙ୍କ ମଧ୍ୟରେ ସ୍ୱତନ୍ତ୍ର ବୈଠକ କରି ଯେଉଁ ସଂକ୍ରାନ୍ତି ବନ୍ଦ ରହୁଥିଲା ଦୈନିକ ପରିବା ବଜାର, ତା ବଦଳରେ ପ୍ରତ୍ୟେକ ମାସର ଶେଷ ରବିବାର ବନ୍ଦ କରିବା ପାଇଁ ଏ ଦୈନିକ ପରିବା ବଜାରକୁ ଯେଉଁ ଏକ ପ୍ରକାରର ନୂତନ ବାଟ ବାହାର କରାହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏମାନଙ୍କୁ ମଧ୍ୟ ଅନେକ ଧନ୍ୟବାଦ ଦଉଛୁ। ଏମିତି ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖନ୍ତୁ ଏବଂ ଏମାନଙ୍କ ସହ ସବୁବେଳେ ଆମ ଟିମ୍ ପଛରେ ରହିବ ଏବଂ ଯେଉଁ ସମୟରେ ବି ଦରକାର ପଡ଼ିବ, ଏହି ବିଷୟ ଗୁଡ଼ିକ ପ୍ରତି ଏମାନଙ୍କର ସ୍ୱର ସାଜିବ।